ଡାକ୍ତରଖାନାରେ ରୋଗୀଙ୍କୁ ଦିଆଯାଇଛି ଏକ୍ସପାୟରି ସାଲାଇନ୍। ଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଏଭଳି ଘଟଣା ଘଟିଛି ବାରିପଦା ପିଆର୍ଏମ୍ ମେଡିକାଲରେ। ବାଙ୍ଗିରିପୋଷି ଅଞ୍ଚଳର ଜଣେ ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ କାର୍ଯ୍ୟରତ ନର୍ସ ତାଙ୍କୁ ଏକ୍ସପାୟରି ସାଲାଇନ୍ ଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷେ ଘଟଣାକୁ ସ୍ୱୀକାର କରିଛନ୍ତି ଦାୟିତ୍ୱରେ ଥିବା ଏଡିଏମ୍ଓ ପ୍ରଦୀପ କୁମାର ମହାପାତ୍ର। ଏନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ହଁ, ଏଇଟା ତ ଅନଫର୍ଚୁନେଟ୍ ଜିନିଷ ହେଇଛି। ସେ ହେଉଛି 10% ଡେକ୍ସଟ୍ରୋଜ୍, ସେ ଲାଷ୍ଟ ମାସରେ ଏକ୍ସପାୟାର କରିଯାଇଛି, ତାକୁ ସେ ଦେଇଦେଇଛନ୍ତି। ସେ କହିବା କଥା ଯେ ବାଇ ମିଷ୍ଟେକ୍ ଭୁଲରେ ଆମେ ଦେଖିନୁ ଡେଟ୍ ଇଏ, କାହିଁକିନା ଆମେ ସବୁବେଳେ ୱାନ୍ ମାନେ again and again we have repeatedly told them ଯେ ସବୁବେଳେ ଏକ୍ସପାୟାର ଡେଟ୍ ଦେଖି ଦେଖନ୍ତୁ, in addition to the expire date ସବୁବେଳେ ଭେରିଫାଇ କରନ୍ତୁ ଫିଜିକାଲ୍ କ୍ୱାଲିଟି ବା କଣ୍ଡିସନ୍ ଅଫ୍ the drug. ନାଇଁ, ଆକ୍ସନ୍ ଯେହେତୁ ସେଟା ହେଇଛି ଆଉ ତାଙ୍କର ଅଥରିଟି ଯେହେତୁ କଲେଜରେ ଘଟଣା ଘଟିଛି, ଅଥରିଟି ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଅଥରିଟି ଜାଣିଛନ୍ତି।